ଜୟ ଜଗନ୍ନାଥ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସୁସର୍ବଦା। ଓମ୍ ଜୟ ଜଗନ୍ନାଥ। ଆଜି ଆମ ବିଦ୍ୟାଳୟରେ ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହେଉଛି। ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ବିଦ୍ୟାଳୟ ସ୍ତରରେ ଶିଶୁ ପ୍ରତିଭାମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ପ୍ରୟାସ ଜାରି ରହିଛି। ସମସ୍ତ ପିତାମାତା, ଅଭିଭାବକ ତଥା ଏ ଅଞ୍ଚଳର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନଙ୍କୁ ନିବେଦନ, ଆସନ୍ତୁ ପିଲାମାନଙ୍କର ଏଇ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ଫେବୃଆରୀ ମାସ 3 ତାରିଖ ଶନିବାର ଦିନ ଆମ ବିଦ୍ୟାଳୟର ପ୍ରାଙ୍ଗଣରେ ଏକ ଶ୍ରେଣୀ କକ୍ଷରେ ସେଇ ଲୁକ୍କାୟିତ ପ୍ରତିଭାଧାରୀ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏକ ପ୍ରୟାସ ଜାରି ରହିଛି। ଦେଖନ୍ତୁ କି ସୁନ୍ଦର ଚିତ୍ରପଟ। ପିଲାମାନେ ସିଏ ତାଙ୍କର ନିଜସ୍ୱ ବିଚାରଧାରା, ଚିନ୍ତାଧାରାକୁ ପାଥେୟ କରି ଏଭଳି ସୁନ୍ଦର ସୁନ୍ଦର କଳା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆପଣମାନେ ଜାଣନ୍ତି, ବିଦ୍ୟାଳୟ ସ୍ତରରେ ପ୍ରତିବର୍ଷ ସେଇ ପ୍ରତିଭାମାନଙ୍କୁ ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲୁ ରହିଥାଏ। ଏହା ତନ୍ମଧ୍ୟରୁ ଗୋଟିଏ। ଦେଖନ୍ତୁ, କୋଣାର୍କ ମନ୍ଦିର ରଙ୍ଗ ଦେଇନାହାନ୍ତି, ତଥାପି ବହୁତ ସୁନ୍ଦର ହେଇଛି। ଚତୁର୍ଥ ଶ୍ରେଣୀର ପିଲାଟିଏ କରିଛି। ଆସନ୍ତୁ, ଆପଣମାନେ ବହୁଳ ସଂଖ୍ୟାରେ ଆସନ୍ତୁ, ଏହି ସମାଗମକୁ ଉପଭୋଗ କରନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। କଳାକୃତି, ଜୟ ବାବା ସିଦ୍ଧେଶ୍ୱର। କଳାକୃତି, ବିଘ୍ନ ବିନାଶକ ପ୍ରଭୁ ଗଜାନନ, ଜଗତର ନାଥ ଜଗନ୍ନାଥ। କି ସୁନ୍ଦର, ଅତି ମନୋହର କାର୍ଯ୍ୟ ହେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପେନ୍ ଷ୍ଟାଣ୍ଡ, ଅବ୍ୟବହୃତ ଡବାରେ ତାଙ୍କର କଳା ନୈପୁଣତା ଦେଖେଇଛନ୍ତି। ବିଭିନ୍ନ ବର୍ଣ୍ଣ ଚିହ୍ନିବା ପାଇଁ, ବର୍ଣ୍ଣ ସହିତ ଅକ୍ଷର ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ପିଲାମାନଙ୍କ ଦ୍ୱାରା ତିଆରି ହେଇଛି। ଶବ୍ଦ ବଗିଚା, ବିଭିନ୍ନ ପ୍ରକାର ଅକ୍ଷର ଏବଂ ଶବ୍ଦକୁ ଚିହ୍ନଟ କରିବା ବା ଶିକ୍ଷଣ ସାମଗ୍ରୀ। ସଚ୍ଚୋଟତା, ଯେଉଁଟାକି ପିଲାମାନଙ୍କର ସାମାଜିକ ମୂଲ୍ୟବୋଧର ବିକାଶରେ ସାହାଯ୍ୟ କରିଥାଏ। ସେହିଭଳି ପିଲାମାନେ ନିଜସ୍ୱ ବୁଦ୍ଧିରେ ବିଭିନ୍ନ ପ୍ରକାର ଗଳ୍ପ, କବିତା ଇତ୍ୟାଦି ରଚନା କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ, ଜାତୀୟ ପଶୁ, ଫଳ, ପଦ୍ମ ଇତ୍ୟାଦି ପିଲାମାନେ କିଭଳି ସହଜରେ ଶିଖିପାରିବେ ତାର ଏକ ନମୁନା ଦେଖାଯାଇଛି ଏବଂ ବିଭିନ୍ନ ରାଜ୍ୟ ତଥା ସେଗୁଡ଼ିକର ରାଜଧାନୀ, ଯେଭଳିକି ପଶ୍ଚିମବଙ୍ଗ ଦେଖନ୍ତୁ, ଓଲଟେଇଲି କୋଲକାତା, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ରାଜ୍ୟ ଏବଂ ରାଜଧାନୀ ପ୍ରଦର୍ଶିତ ହେଇଛି। କଳା ମାତ୍ରା।
ଅବ୍ୟବହୃତ ନଡ଼ିଆ ଖୋଳରେ ବାଜା ତିଆରି କରି ଦେଖନ୍ତୁ, ଗୋଟେ କୁନି ପିଲାକୁ ଗୋଟେ କଣ୍ଢେଇଟିଏ ତିଆରି କରି କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲଦାନୀ, ଥଣ୍ଡା ପାନୀୟ ବୋତଲକୁ କାଟି ଫୁଲଦାନୀଟିଏ କରିଛନ୍ତି। ପେନ୍ ଷ୍ଟାଣ୍ଡ, ଲଙ୍ଗଳ, ଏରୋପ୍ଲେନ୍, ଜୁଆଳି ଇତ୍ୟାଦି କରିବାରେ ସମର୍ଥ ହୋଇଛନ୍ତି। ଅତି ଉଚ୍ଚ କୋଟି ରହିଛି। ତବଲାକୁ ଦେଖି ତ ଆଖି ନାଚି ଯାଉଛି। ଜୟ ଜୟ ବିଘ୍ନ ବିନାଶକ। କି କାରୁକାର୍ଯ୍ୟପୂର୍ଣ୍ଣ ଦେଖନ୍ତୁ। ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ସୁଭଦ୍ରା ଇତ୍ୟାଦି କାର୍ଯ୍ୟ ହେଇଛି। ରୋଷେଇ ସାମଗ୍ରୀ ମାଟିରେ ଦେଖନ୍ତୁ, ମାଟିରେ କିଛି ଜିନିଷ ତିଆରି କରିଛନ୍ତି ଏବଂ ତାକୁ ବି ସେମାନେ ପୋଡ଼ିଛନ୍ତି, ଟିକେ ଟାଣ ହେବା ପାଇଁ ପୋଡ଼ିଛନ୍ତି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଢିଙ୍କି, ଯାହା ଆଜିକାଲି ଆମେ ଦେଖିବାକୁ ପାଉନେ, ପିଲାମାନଙ୍କ ମନରେ ସେଇଟା ବି ପ୍ରତୀୟମାନ ହେଇକି ତାକୁ ତିଆରି ବି କରିଛନ୍ତି। ଢିଙ୍କି ବହୁତ ସୁନ୍ଦର ହେଇଛି। ବିଭିନ୍ନ ପ୍ରକାର ରୋଷେଇ ସାମଗ୍ରୀ କରିଛନ୍ତି। ଚୁଲି, ଉଠା ଚୁଲି। ବାସ୍ତବିକ ସେମାନଙ୍କର କଳା ନୈପୁଣ୍ୟତା ଦେଖି ମନ ବହୁତ ଖୁସି ହେଇଯାଉଛି। ବାଲ୍ଟି, ଚୁଲି, କଡ଼େଇ, ବାহ, ବହୁତ ସୁନ୍ଦର ହେଇଛି। ପିଲାମାନେ ତଥା ଅଭିଭାବକ ମଣ୍ଡଳୀ ମାନେ ପିଲାଙ୍କର ଏହି କାର୍ଯ୍ୟକୁ ଉପଭୋଗ କରିବାରେ ନିମଗ୍ନ। କେତେଜଣ ବି ଫଟୋ ଉଠାଉଛନ୍ତି। ଧନ୍ୟବାଦ। ଆପଣଙ୍କର ଏହି ଉଦ୍ୟମ ପିଲାମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ। ଜୟ ଜଗନ୍ନାଥ।